Hello friends, good morning. ଦେଖନ୍ତୁ, ରୁଦ୍ର ବାବା ତାର ଉଠି ପଡ଼ିଲାଣି, ଗେହ୍ଲା ବାବା ବି ଉଠି ପଡ଼ିଲାନି। ତାପରେ ସକାଳୁ ହେଇଗଲାଣି। ଆଉ ଏବେ ଆମେ ବାହାରିବୁ ଯିବା ପାଇଁ ଜଗନ୍ନାଥ ମନ୍ଦିର। ରେଡ଼ି ହେବ। ମୁଁ ଆଗ ଫାଷ୍ଟ ରେଡ଼ି ହେଇଯାଏ। ମୁଁ ଗାଧେଇକି ଆସିଲି। ରେଡ଼ି ହେଇକି ତାପରେ ସେମାନେ ଯିବା, ମାନେ ନିନି ବାବା ବାହାରିବ। ଆଉ କାଲି ନିନି ବାବା ରାଗିକି କାଲି ରାତିରେ ଖାଇଲାନି, ଜାଣିଛୁ? ହଁ, ଦେଖ, ହଁ, ଦେଖ ଦେଖ ଦେଖ, ହଉଛି ରାଗ ମାନେ ସେ ନେପଚି ପିଟରେ।
ଡକତ କହନ୍ତି ବେଶୀ କହୁଛି।
ହଁ।
ନା।
ଗାଳି ଦଉଛି ପରା ମତେ। କିସ କହିଯାଉଛି ତାର। ତମେ ଯିବ, ତାକୁ ମାରୁଛି, ତାକୁ ଗୁଡ଼େଇ ଗୁଡ଼େଇ ମାରୁଛି।
ଏନିନି।
ଚାଲ ଚାଲ ଚାଲ, ବାହାର ବାହାର।
କେଠି ଚାଲ?
ବାହାର। ନିନି ବାବା ଖାଉଛି କେକ୍। ହୁଁ, କ ରାଗିକି ଟିକେ ଟିକେ କାଲି ଖାଇଲାନି, ରାତି ସାରା କାନ୍ଦୁଛି, ଭୋକ ନାଗୁଛି। ଗଲାବେଳେ ନେଇଯିବା। କିସ କନି ପଇଲା।
ଖା ଖା ଖା।
ବାହାରି ପଡ଼ିଲେ, ବାପ ପୁଅ ବାହାରି ପଡ଼ିଲେ।
କାନ ତଡ଼ା କରିଦେଉଛି।
ସେ ଭାରି ଇଏ।
ଏ
ଚାଲିଲୁ ଆମେ ଏବେ, ଚାଲ ମନ୍ଦିର। ମାନେ ଭଗବାନ ମତେ ଦିଟା ପୁଅ ଦେଇଛନ୍ତି, କେରେ ହଉଛି ଦେଖନି। ମୁଁ ଡ୍ରେସ୍ ପିନ୍ଧିଛି ବୋଲି ମତେ 50 ଥର କହିଲାଣି, ତୁ ଶାଢ଼ୀ ପିନ୍ଧିବୁନି କି?
ତା କଲର ଇଏଟା।
ତୁ ମନ୍ଦିର ଯାଉଛୁ, ଡ୍ରେସ୍ ପିନ୍ଧିକି କାହିଁ ଯାଉଛୁ? ଶାଢ଼ୀ ପିନ୍ଧିକି ଯାଉନୁ। ମୁଁ ଆଣିନାହିଁ ଶାଢ଼ୀ। ଆଉ ଆମେ ଭାବିଲୁ କାଲି ରାତିରେ ଟିକେ ବୁଲିତେ ଯାଇଥାନ୍ତୁ, ଆଉ କାଲି ଯାଇପାରିଲୁନି। ଆଉ ଲେହେଙ୍ଗାଟା ପିନ୍ଧିକି ଆଉ ଯିବି? ଆଉ ଶାଢ଼ୀ ଆଣିନାହିଁ, ଏଇ ଡ୍ରେସ୍ଟା ଆଣିଥିଲି ନା, ଏଇ ଡ୍ରେସ୍ଟା ପିନ୍ଧି ପଡ଼ିଲି। ମୋତେ କହୁଛି, ତୁ ଶାଢ଼ୀ ପିନ୍ଧି ଯାଉନୁ ମନ୍ଦିର। ତୁ ମନ୍ଦିର ଯାଉଛୁ, ଶାଢ଼ୀ ପିନ୍ଧି ନ ଯାଇ ଡ୍ରେସ୍ ପିନ୍ଧି କାହିଁ ଯାଉଛୁ? ଦେଖୁଛ ଅପର।
ଟ୍ରାଏ କାଇଁ?
କାଟା ପିନ୍ଧି ପରା।
କୋଉଟା?
ଜଗନ୍ନାଥ ପାଖକୁ ତା ଜଗା ବଳି ଆଜି ଯାଉଛନ୍ତି ଏବେ। ତା ଭିତରେ କାହିଁକି ପୁରଉଛ?
ସିଏ ପୁରେଇଛି, ଆଉ କିଏ ପୁରେଇଛି କଣ?
ମୁଁ ତ ଏସବୁ ପିନ୍ଧିକି ଟାଇଟ ଗଳେ।
ଆଉ ସେ
ଚାଲିରେ ଜଗା ପାଖକୁ, ଜଗା ବଳିଆ ଚାଲିରେ, ଜଗା ବଳିଆ। ହଁ, ଜଗା ବଳିଆ ଚାଲିଲେ ବି। ଚାଲ ଚାଲ, ସେଇଠି ରହିବା। ଆଉ ନିନି ତାର ଖେଳିବ ଟିକେ ଦାଣ୍ଡରେ, ବଡ଼ ଧାନ୍ତେ। ଚାଲ।
ଖାଲି କିଛି ଅଛି କି?
ବାହାରିଗଲୁ ଆମେ ହୋଟେଲରୁ।
ଆଉ କିଛି
ଆଉ କିଛି ରହିଲା କି ଦେଖିଦିଅ। ହଁ, ଲିଫ୍ଟ में जाएगा, ଠିଆ ହବା ପାସ୍।
ହେଲା ତ।
କିଛି ରହିଲା କି ଆଉ?